ବ୍ୟାସନଗରରେ ବୁଲିଲା ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ସମ୍ପର୍କ ଅଭିଯାନ ରଥ। ଯାଜପୁର ଜିଲ୍ଲା ବ୍ୟାସନଗରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ମିଳିତ ଉଦ୍ୟମରେ ବ୍ୟାସନଗରର ନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ପର୍କ ଅଭିଯାନ ରଥ ସହର ପରିକ୍ରମା କରିଥିଲା। ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବ୍ୟାସନଗର ପୌରାଞ୍ଚଳବାସୀଙ୍କ ସହଯୋଗ ପ୍ରାପ୍ତି ନିମନ୍ତେ ନିଧି ସମର୍ପଣ ଲାଗି ଏକ ସମ୍ପର୍କ ଅଭିଯାନ ରଥ ପରିଭ୍ରମଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି।
ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ ଅର୍ଥେ ଆଜି ଆମେ ବ୍ୟାସନଗରବାସୀ ଏକ ରଥର ପ୍ରୟୋଜନ କରୁଛୁ। ଆୟୋଜନ କରି ଭ୍ରମଣରେ ବ୍ୟାସନଗର 26 ଗୋଟି ୱାର୍ଡ଼ ଭ୍ରମଣ କରିବ। ଆମର ଯେଉଁ ଭବ୍ୟ ମନ୍ଦିର ପାଇଁ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଜାଗରଣ କରିବା ପାଇଁ ଏ ରଥ ଆଜି ବ୍ୟାସନଗରରେ ଭ୍ରମଣ କରିବ। ତେଣୁ ସମସ୍ତ ବ୍ୟାସନଗରବାସୀଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣରେ ଆପଣ ଯୋଗଦାନ ଦିଅନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ।
ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣାର୍ଥେ ମୁକ୍ତ ହସ୍ତରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଦାନ କରିବା ନିମନ୍ତେ ବାର୍ତ୍ତା ଆବାହକ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ଦ୍ୱାରା ଏହି ରଥ ପୌରାଞ୍ଚଳ ପରିଭ୍ରମଣ କରିବା ଆରମ୍ଭ କରିଛି। ସଂଯୋଜକ ଶ୍ରୀ ସୁଶୀଲ କୁମାର ମଲ୍ଲିକ ଏବଂ ବହୁ ସଂଖ୍ୟକ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଏହି ନିଧି ରଥ ଭ୍ରମଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।